Hello friend, this is Abhilash. Welcome to our channel L and S Knowledge Hub. ତ ଆମର କାଲି କଣ ପଢିଥିଲେ ଆମେ? ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ପଢିଥିଲେ। କଣ? ପ୍ରେଜେଣ୍ଟ ଟେନ୍ସ ଇଣ୍ଡେଫିନାଇଟ୍। ତ ପ୍ରେଜେଣ୍ଟ ଟେନ୍ସ ର ଇଣ୍ଡେଫିନାଇଟ୍ ର ଯୋଉ ପାଞ୍ଚଟା ଯାକ ରୁଲ କହିଥିଲି, ସବୁ ମନେ ଅଛି ତ? ତ ଦେଖ, ପାଞ୍ଚଟା ଯାକ ରୁଲ୍ସ କୋଉଠି ବ୍ୟବହାର କରିବା ଆଉ ଇଣ୍ଡେଫିନାଇଟ୍ ରେ ଆମେ ଆଜି କଣ ପଢିବା, ତ ସେଇଟା ଆଜି ପୁରା ଫୁଲ ଡିଟେଲ୍ସ ରେ ପଢିବା, ବୁଝିଲା? ତ ଗୋଟେ ବି ଡାଉଟ ଆସିବନି ତମର, ଠିକ ଅଛି? ତ ଦେଖ, ଷ୍ଟାର୍ଟ କରିବା ଏବେ। ତ ଦେଖ, ଇଣ୍ଡେଫିନାଇଟ୍ ମାନେ କଣ? ଇଣ୍ଡେଫିନାଇଟ୍ ମାନେ କଣ? ଯାହା ସୁନିଶ୍ଚିତ ନୁହଁ। ତ ଦେଖ, ତ ଇଣ୍ଡେଫିନାଇଟ୍ ରେ ତା କହିଥିଲି କି ଯେତେବେଳେ ଥାର୍ଡ ପର୍ସନ ସିଙ୍ଗୁଲାର ଆସିବ, କଣ? ଥାର୍ଡ ପର୍ସନ ସିଙ୍ଗୁଲାର ପଜିଟିଭ ରେ, କଣ? ପଜିଟିଭ ରେ, ବୁଝିଲା? ଯେତେବେଳେ ଥାର୍ଡ ପର୍ସନ ସିଙ୍ଗୁଲାର ପଜିଟିଭ ରେ ଆସିବ, କାଲି ଯୋଉ ପାଞ୍ଚଟି ଯାକ ରୁଲ୍ସ କହିଥିଲି, ରୁଲ ପାଞ୍ଚଟା ଯାକ ବ୍ୟବହାର କରାଯିବ କେବଳ ପଜିଟିଭ ରେ, ବୁଝିଗଲା? କୋଉଥିରେ ନା କେବଳ ପଜିଟିଭ ରେ। ତ ଏବେ ଆମେ ଦେଖିବା ଇଣ୍ଡେଫିନାଇଟ୍ ଆମେ କାହିଁକି ପଢିବା। ତ ଦେଖ, ଫାଷ୍ଟ ଦେଖ, ତ କାଲି ଭଲସେ ଡିଟେଲ୍ସ ତମକୁ ବୁଝେଇଥିଲି ପୂର୍ବ ଭିଡିଓରେ। ତ ଆଜି ଦେଖ, ଫୁଲ ଡିଟେଲ୍ସ ରେ ପଢିବା କି ଇଣ୍ଡେଫିନାଇଟ୍ ଆମେ କାହିଁକି ପଢିବା, ଆଉ ଗୋଟେ ଗୋଟେ ଏମିତି ଏକ୍ଜାମ୍ପଲ ନେବା ଯେ ଯେମିତି ଗୋଟେ ହେଲେ ବି ଜୀବନ ସାରା ଗୋଟେ ବି ହେଲେ ଡାଉଟ ଆସିବନି ଏଇ ଚାପ୍ଟରରେ, ବୁଝିଲା? ତ ଦେଖ, ତ ଇଣ୍ଡେଫିନାଇଟ୍ ଫାଷ୍ଟ ଆମେ କାହିଁକି ପଢିବା ଦେଖ। ତ ଗୋଟେ ହଉଛି ଜେନେରାଲ ଟ୍ରୁଥ। କଣ? ଜେନେରାଲ ଟ୍ରୁଥ। ତାପରେ ସେକେଣ୍ଡ ହଉଛି ହାବିଟ, ବୁଝିଲା? ତାପରେ ଥାର୍ଡ ରହୁଛି ଆମର ଡେଲି ରୁଟିନ ଯୋଉ ଆମେ କରୁଛେ, ଡେଲି ରୁଟିନ, ବୁଝିଲା? କଣ? ଡେଲି ରୁଟିନ। ତ ଦେଖ, ଜେନେରାଲ ଟ୍ରୁଥ ମାନେ କଣ? ତ ମୁଁ ଏଠି ଗୋଟେ ଏକ୍ଜାମ୍ପଲ ଦେଇଯିବି। ଦେଖ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ସେଟା କଣ ସବୁବେଳେ ଉଦୟ ହୁଅନ୍ତି ନା ଦିନେ ଅଧେ ମାନେ ପଶ୍ଚିମରେ ଉଦୟ ହୁଅନ୍ତି? ପୂର୍ବ ଦିଗରେ ଉଦୟ ହୁଅନ୍ତି। ତ ସେଥିପାଇଁ ଆମେ କଣ କହୁଛେ? ତାକୁ ଜେନେରାଲ ଟ୍ରୁଥ କହୁଛେ। ସୂର୍ଯ୍ୟ ଆମକୁ କିରଣ ଦିଅନ୍ତି, ତ ସେଟା କଣ ହବ? ଜେନେରାଲ ଟ୍ରୁଥ ନା ଜେନେରାଲ ଟ୍ରୁଥ ହବନି? ତ ଦେଖ, ମୁଁ କହିବି କି sun rises in the east, ବୁଝିଲା? କଣ? Sun rises in the east, ବୁଝିଲା? ସନ୍ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଏ କଣ ଗୋଟେ ଜେନେରାଲ ଟ୍ରୁଥ ନା ନାଇଁ? ଜେନେରାଲ ଟ୍ରୁଥ। ମୁଁ କହିବି କି sun gives us light। କଣ? Gives us light, ବୁଝିଲା? ସୂର୍ଯ୍ୟ ଆମକୁ କିରଣ ଦିଅନ୍ତି ବା ଆଲୋକ ଦିଅନ୍ତି, ବୁଝିଲା? ତ ତୁମେ ଜାଣିଲ ଜେନେରାଲ ଟ୍ରୁଥ। ଆମର ହାବିଟ ଦେଖ, ହାବିଟ ଆମର କେତେ ପ୍ରକାର ହେଇପାରିବ? ଦେଖ, ହାବିଟ ଆମର ବହୁତ ପ୍ରକାର ଅଛି। କଣ? ହାବିଟ। ତ ଦେଖ, ମୁଁ କହିବି କି ଯେମିତି ତମର ଗୋଟେ ହାବିଟ, ତୁମେ କଣ ସବୁଦିନ ପାଠ ପଢୁଛ, ସେ ଗୋଟେ ପ୍ରକାର ହାବିଟ। ସବୁଦିନ କ୍ରିକେଟ ଖେଳୁଛ, ସେ ଗୋଟେ ପ୍ରକାର ହାବିଟ। ସେଟା କଣ କହନ୍ତି? ଡେଲି ହାବିଟରେ ଗଲା। ଆମର କଣ କଣ ଅଛି ହାବିଟ? ଡେଲି ହାବିଟ, ତାପରେ ୱିକଲି ହାବିଟ, ତାପରେ ମନ୍ଥଲି ହାବିଟ, ବୁଝିଲା? ତାପରେ ଇୟରଲି ହାବିଟ। ତ ଦେଖ, ଡେଲି ହାବିଟ ଗୁରା ତମେ ସବୁଦିନ ସ୍କୁଲ ଯାଉଛ, କଲେଜ ଯାଉଛ ବା ଯାହା କାମ କରୁଛ, ତାକୁ କଣ କହୁଛି? ଡେଲି ହାବିଟ। ଫର ଏକ୍ଜାମ୍ପଲ, ମୁଁ ସବୁଦିନ ସ୍କୁଲକୁ ଯାଏ, କଣ ସେଟା ମୋର ଏଟା ଡେଲି ନୀତିଦିନିଆ ଏଟା ହାବିଟ, ବୁଝିଲା? ଗଲା ଡେଲି ହାବିଟରେ। ୱିକଲି ହାବିଟରେ କଣ ନା ତୁମେ ସପ୍ତାହକୁ ଥରେ ହାଟକୁ ଯାଅ ବା ବଜାରକୁ ଯାଅ ପରିବା ଆଣିବାକୁ, ଇଏ କଣ ହେଲା? ୱିକଲି ହାବିଟ ବା ସାପ୍ତାହିକ ହାବିଟ, ବୁଝିଲା? ମନ୍ଥଲି ହାବିଟ କଣ? ତୁମେ ସପ୍ତାହ ମାସକୁ ଥରେ ନାଖେ ସପିଂ ମଲ୍ ଯାଅ କି ବାହାରକୁ ଯାଅ ବୁଲାବୁଲି କରିବାକୁ, ସେ କଣ ହଉଛି? ମନ୍ଥଲି ହାବିଟ ହେଇଗଲା। ଇୟରଲି ହାବିଟ କଣ? ବର୍ଷକୁ ଆମର କଣ ଥରେ ସେଲିବ୍ରେସନ କରୁଛେ, ବାର୍ଥଡେ କିମ୍ବା ଆମର ହେଲା ଗଣେଶ ପୂଜା, ରିସେଣ୍ଟଲି ଆସିବାର ଅଛି ଗଣେଶ ପୂଜା। ତ ଦେଖ, ଆମେ ବର୍ଷକୁ ଥରେ ନାଖେ ଗଣେଶ ପୂଜା ସେଲିବ୍ରେଟ କରୁଛେ ନା ଦୁଇଥର? ତ ଗୋଟେ ଥର ନା। ତ ଇଏ ଗଲା ଆମର କଣ? ଇୟରଲି ହାବିଟ, ବୁଝିଲା? ତ ଦେଖ, ତମେ ଏବେ ଜାଣିଲ। ତ ନୀତିଦିନିଆ ଯୋଉ କାମ ଗୁରା କରୁଛ, ତାକୁ କଣ କହୁଛ? ଦେଖ, ସକାଳୁ ଉଠିଲ, ବ୍ରଶ କଲ, ସେ କଣ ଡେଲି ରୁଟିନରେ ଆମର ସେଇଟା ଗଲା, ବୁଝିପାରୁଛ? ତ ଦେଖ, ଆମେ ପଢିବା ଆଜି, ତମେ ଜାଣିଲ ଇଣ୍ଡେଫିନାଇଟ ଆମେ କଣ ପଢିବା। ତ ଏବେ ଆମେ ପଢିବା ଇଣ୍ଡେଫିନାଇଟ ରେ କେମିତି କୋଶ୍ଚିନ୍ ବନେଇବା ଆଉ କୋଶ୍ଚିନ୍ ର ଆନ୍ସର କେମିତି ବନେଇବା, ବୁଝିଲା?
ଦେଖ, ତମେ ଜାଣିଛ ଇଂଲିଶରେ ଦିଟା ଜିନିଷ ଇମ୍ପୋର୍ଟାଣ୍ଟ, ଜଣେ କୋଶ୍ଚିନ୍ ପଚାରିବ ଆଉ ଜଣେ ଆନ୍ସର ଦବ, ଠିକ ଅଛି? ତ ଦେଖ, ତ ପୂର୍ବରୁ ତୁମକୁ କହିଥିଲି ଡୁ ଆଉ ଡଜ୍ କେଉଁଠି ବ୍ୟବହାର କରିବା, ବୁଝିଲା? ତମେ ଜାଣିଛ। ତ ଏବେ ଆମେ କେମିତି କୋଶ୍ଚିନ୍ ପଚାରିବା ଆଉ କେମିତି ଆନ୍ସର ଦବା ସେଇଟା ଦେଖିବା। ତ ଦେଖ, ତ ଷ୍ଟ୍ରକ୍ଚରଟା ସବୁବେଳେ ମନ ଦେଇକି ଲେଖୁଥିବ, ବୁଝିଲା? କାରଣ ଷ୍ଟ୍ରକ୍ଚର ନ ଜାଣିଲେ ତୁମେ ଟୋଟାଲି ସେଣ୍ଟେନ୍ସ ହିଁ ବନେଇ ହିଁ ପାରିବନି, ବୁଝିଲା? ତ ଦେଖ, ପଜିଟିଭ ଷ୍ଟ୍ରକ୍ଚର ଦେଖ, ସବଜେକ୍ଟ ପ୍ଲସ୍ ଭର୍ବର first form, ES IES S plus object। ତ ଦେଖ, ଏଇଟା କାହିଁକି ଲଗେଇଲି ନା, ଯଦି ପ୍ରେଜେଣ୍ଟ ଇନଡେଫିନାଇଟ ପଜିଟିଭ, ତ ଏଠି ଲେଖିଦିଏ ପ୍ରେଜେଣ୍ଟ ଇନଡେଫିନାଇଟ। ପ୍ରେଜେଣ୍ଟ ଇନଡେଫିନାଇଟ ପଜିଟିଭ ରେ ଥାର୍ଡ ପର୍ସନ ସିଙ୍ଗୁଲାର ଯଦି ଆସୁଥାଏ, ଥାର୍ଡ ପର୍ସନ ସିଙ୍ଗୁଲାର, ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ଆସେ ପଜିଟିଭ ରେ, ତ ଏଇ ଯୋଉ ପାଞ୍ଚଟି ରୁଲ ପୂର୍ବ କ୍ଲାସରେ ବା ପୂର୍ବ ଚାପ୍ଟରରେ ପଢେଇଥିଲି, ତ ସେଇ ପାଞ୍ଚଟି ଯାକ ରୁଲସ ଏଥିରେ ଆମେ ବ୍ୟବହାର କରିବା, ବୁଝିଲା? ତ ଦେଖ, ଏକ୍ଜାମ୍ପଲ ନେଇଯିବା। ମୁଁ କହିବି କି ତୁମେ, ସରି, ମୁଁ କହିବି କି ମୁଁ କ୍ରିକେଟ ଖେଳେ। କଣ ଦେଖ, ମୁଁ କ୍ରିକେଟ ଖେଳେ। କଣ ଦେଖ, ସବଜେକ୍ଟ ଟିକେ ମୁଁ। ତାପରେ ଦେଖ, ଏଠି ଭର୍ବ ଫାର୍ଷ୍ଟ କଣ ଗୋଟେ କାମ କଣ ଆମର? କ୍ରିକେଟ ଖେଳିବା ଗୋଟେ କାମ ନା ନାଇଁ? I play cricket, ବୁଝିଲା? I play cricket। ମୁଁ ଯଦି କହିବି ଏଇ ଜାଗାରେ କହିବି କି ସେ କ୍ରିକେଟ ଖେଳେ, କଣ? ସେ କ୍ରିକେଟ ଖେଳେ, କଣ ହବ? ସେ କ୍ରିକେଟ ଖେଳେ। ତ ଦେଖ, ଏ କଣ ଏଠି ଆସିଲା ଥାର୍ଡ ପର୍ସନ ସିଙ୍ଗୁଲାର ହି। କହିଥିଲି ନା ପୂର୍ବ ଚାପ୍ଟରରେ, ବୁଝିଥିଲ ନା ବୁଝିନଥିଲ? ତ ଯଦି ବି କେହି ବୁଝିନ, ପୂର୍ବ ଭିଡିଓ ଯାଇକି ଦେଖିଦବ, ପୁରା ଡିଟେଲ୍ସ ରେ ବୁଝା ହେଇଛି, ବୁଝିଯିବ, ବୁଝିଲା? ତ ଦେଖ, ଏଠି କଣ ହବ? ହି ପ୍ଲେ କ୍ରିକେଟ ହବ ନା ହି ଆଉ କଣ ଏଠି ଲାଗିବ? ତ ଦେଖ, ମୁଁ କହିଦଉଛି, ଦେଖ, ହି ପ୍ଲେଜ କ୍ରିକେଟ, ସେ କ୍ରିକେଟ ଖେଳେ। ଏଠି ଇଜ କାହିଁକି ଲାଗିଲା ନା, ତ ଦେଖ, ଇଏ ହଉଛି ରୁଲ ନମ୍ବର 3, ବୁଝିଲା? ସରି, ରୁଲ ନମ୍ବର 4। ଏ ଯୋଉ ରୁଲ ନମ୍ବର କହିଥିଲି ପୂର୍ବ ଚାପ୍ଟରରେ, ରୁଲ ନମ୍ବର 4 ରେ ଇଏ ଯାଉଛି। କାରଣ ଦେଖ, ଯଦି ଭର୍ବ ଶେଷରେ ୱାଇ ଆସୁଛି, ତା ପୂର୍ବରେ ଭାୱେଲ ଆସୁଛି, ତ ତାର ଡାହାଣ ପାର୍ଶ୍ୱରେ ଏସ୍ ଯୋଗ ହେବ। କହିଥିଲି ନା ନାହିଁ? ଭିଡିଓ ତ ଦେଖିବନି ଆଉ, ଠିକ ଅଛି। ତ ଦେଖ, ବୁଝିଲା? ତ ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା। ତିନୋଟି ଚାରୋଟି ଏକ୍ଜାମ୍ପଲ ନେଲେ ତମ ପାଇଁ ସୁବିଧା ହବ କି ବୁଝିବା ପାଇଁ, ବୁଝିଲା? ତ ଦେଖ, ତ ମୁଁ କହିବି କି ରାମ, ତ ଭଲ ଏକ୍ଜାମ୍ପଲ ନବା। ଦେଖ, ସେମାନେ କ୍ରିକେଟ, ସବୁବେଳେ କ୍ରିକେଟ ହେଲେ ଭଲ ହବ କି? ସେମାନେ ପାଠ ପଢନ୍ତି, ପାଠ ପଢନ୍ତି, ବୁଝିଲା? ମୁଁ କଣ ଏଠି କଣ ରଖିବ? ଦେ କଣ ହବ? ଷ୍ଟଡିଜ। କଣ ହବ? ଦେ ଷ୍ଟଡି, ବୁଝିଲା? ତ ଦେଖ, ମୁଁ କହିବି କି ରାମ ପାଠ ପଢେ, ରାମ ପାଠ ପଢେ, କଣ ହବ? ରାମ କଣ ହବ? ବୁଝିଲା? ରାମ ଷ୍ଟଡିଜ, ବୁଝିଲା? ରାମ ଷ୍ଟଡିଜ। ମୁଁ କହିବି ରାମ ସବୁଦିନ ପାଠ ପଢେ, କଣ ହବ? ରାମ ପାଠ ପଢେ ସବୁଦିନ, କଣ ହବ? Ram studies everyday, ବୁଝିଲା? Ram studies everyday, ବୁଝିଲା?
ତ ତମେ ଜାଣିଲ ପଜିଟିଭରେ ଆମେ କେମିତି ଆନ୍ସର ଦବା। ଏଇଟା ମନେ ରଖିଥିବ ସବୁବେଳେ, ଥାର୍ଡ ପର୍ସନ ସିଙ୍ଗୁଲାର ଯଦି ପଜିଟିଭରେ ଆସିଲା, ତ ଯୋଉ ପାଞ୍ଚଟି ଯାକ ରୁଲ୍ସ କହିଥିଲି, ଏଇଥିରେ ହିଁ କେବଳ ଲାଗିବ ପଜିଟିଭରେ। ନା ନେଗେଟିଭରେ ଲାଗିବ, ନା ଇଣ୍ଟରୋଗେଟିଭରେ ଲାଗିବ, ନା ନେଗେଟିଭ ଇଣ୍ଟରୋଗେଟିଭରେ ଲାଗିବ। ବୁଝିଲା? ତ ଦେଖ, ପଜିଟିଭ ଜାଣିଲେ, ଏବେ ଆମେ ନେଗେଟିଭ କୁ ଯିବା। କେମିତି ନେଗେଟିଭରେ ଆମେ କୋଶ୍ଚିନ୍ ପଚାରିବା? ପୂର୍ବ ଚାପ୍ଟରରେ ପଢେଇଥିଲି, ସିମ୍ପଲ ସେଣ୍ଟେନ୍ସରେ ପଢେଇଥିଲି କି ଡୁ ଆଉ ଡଜ୍ କେମିତି ବ୍ୟବହାର କରିବା, ଭଲସେ ମନ ଥିବ। ତ ଦେଖ, ନେଗେଟିଭ ଦେଖ, ସବଜେକ୍ଟ ପ୍ଲସ୍ ଡୁ ବା does plus not plus ଭର୍ବର first form plus object. ବୁଝିଲା? ତ ଦେଖ, ଭଲସେ ଦେଖିବ। ମୁଁ କହିବି କି ମୁଁ ସବୁଦିନ କ୍ରିକେଟ ଖେଳେନି। କଣ ହବ? ମୁଁ ସବୁଦିନ କ୍ରିକେଟ ଖେଳେନି। କଣ ହବ? ଆଇ, ତୁମେ ଜାଣିଛ ଆଇ ପାଖରେ କଣ ଲାଗିବ? First person singular. I do not play cricket. I do not play cricket every day. ବୁଝିଲା? I don't, ଦେଖ, I do not ଟାକୁ ବି ତମେ ଡୋଣ୍ଟ ବୋଲି କହିପାରିବ। ବୁଝିଲା? I do not play cricket every day. ତ ସେଇ ଜାଗା ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ଲଗେଇ କହିବା ତ କଣ ଆସିବ? ତ ଦେଖ, କହିବି କି ସେ କ୍ରିକେଟ ଖେଳେ ନାହିଁ। ସେ କ୍ରିକେଟ ଖେଳେ ନାହିଁ, କଣ ହବ? He does not play cricket every day. ବୁଝିଲା ତ? ବୁଝିଲା କି? ତ ଦେଖ, ଏଠି ଥାର୍ଡ ପର୍ସନ ସିଙ୍ଗୁଲାର ଆସିଲା ବୋଲି ଡଜ ବସିଲା। ଏବେ ବୁଝିପାରୁଥିବ ତ କୋଉଠି ଆମେ ଡୁ ବସିବା, କୋଉଠି ଆମେ ଡଜ ବସିବା। ବୁଝିଲା? ତ ଦେଖ, ଆଉ ଗୋଟେ ଏକ୍ସାମ୍ପଲ ନେଇଯିବା। ତ ମୁଁ କହିବି କି ରାମ ସବୁଦିନ କଲେଜ ଯାଏ ନାହିଁ। କଣ? ରାମ ସବୁଦିନ କଲେଜ ଯାଏ ନାହିଁ। ରାମ ସବୁଦିନ କଲେଜ ଯାଏ ନାହିଁ। ବୁଝିଲା? କଣ ହବ ଏଠି? Ram does not go to the college every day. ବୁଝିଲା? Ram does not go to the college every day. Ram ସବୁଦିନ କଲେଜ ଯାଏ ନାହିଁ। ବୁଝିଲା? ତ ଏବେ ନେଗେଟିଭ କେମିତି ଆନ୍ସର ଦିଅନ୍ତି ଜାଣିଲ। ଏବେ ଇଣ୍ଟରୋଗେଟିଭ କେମିତି ଜଣକୁ କୋଶ୍ଚିନ୍ ପଚାରିବା, ପ୍ରେଜେଣ୍ଟ ଇନଡେଫିନାଇଟ ପଜିଟିଭ ଜାଣିଲ, ନେଗେଟିଭ ଜାଣିଲ, ଆଉ ଏବେ ଆଣିବା କେମିତି କୋଶ୍ଚିନ୍ ପଚାରିବା ଜଣ। ବୁଝିଲା? ତ ଦେଖ, ଭଲସେ ଦେଖିବ, ଯେମିତି ଡାଉଟ ଯଦି ବି କିଛି ଆସେ ତ କମେଣ୍ଟ ମାଧ୍ୟମରେ ଜଣେଇବ। ଠିକ ଅଛି? ତମର ଯାହା ବି ଡାଉଟ ଆସେ କମେଣ୍ଟ ମାଧ୍ୟମରେ ଜଣେଇବ, ତ ତାକୁ ଆମେ କ୍ଲିୟର କରିବାକୁ ଚେଷ୍ଟା କରିବୁ। ବୁଝିଲା? ତ ଦେଖ, କଣ ଇଣ୍ଟରଗେଟିଭ। ଇଣ୍ଟରଗେଟିଭ ସବୁବେଳେ ମନେ ରଖିଥାଅ, ଷ୍ଟ୍ରକ୍ଚର is most important. ବୁଝିଲା? Do, does plus subject plus ୟା ପରେ କଣ ଆସିବ? ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ବୁଝିଲା? ମୁଁ କହିବି କି ରାମ ସବୁଦିନ କଲେଜ ଯାଏ କି? କଣ? ରାମ ସବୁଦିନ କଲେଜ ଯାଏ କି? ତ ଦେଖ, କଣ ଆସିବ? ଥାର୍ଡ ପର୍ସନ ସିଙ୍ଗୁଲାର ଯେହେତୁ ଏଠି କଣ ବସିବ? ଡଜ୍। କଣ ବସିବ? Does Ram go to the college ସବୁଦିନ, ଏଭ୍ରିଡେ। ବୁଝିହେଲା? Does Ram go to the college every day? ବୁଝିହେଲା? ତ ଆଉ ଗୋଟେ ଏକ୍ସାମ୍ପଲ ନେଇଯିବା। ମୁଁ କହିବି କି ତୁମେ ମଙ୍ଗଳବାର ମାର୍କେଟ ଯାଅ କି? ବା ତୁମେ ସୋମବାର ମନ୍ଦିର ଯାଅ କି? ତୁମେ ସୋମବାର ମନ୍ଦିର ଯାଅ କି? ତ କଣ ହବ? Do you go to the temple on Monday? ବୁଝିଲା ତ? Do you go to the temple on Monday? ତୁମେ ସୋମବାର ମନ୍ଦିର ଯାଅ କି? ତ ବୁଝିଲା ତ? ଦେଖ, ଇଣ୍ଟରଗେଟିଭରେ କେମିତି ଜଣକୁ କୋଶ୍ଚିନ୍ ପଚାରିବା ଜାଣିଲ। ତ ଏବେ ଆମେ ନେଗେଟିଭ ଇଣ୍ଟରଗେଟିଭରେ କେମିତି ଜଣକୁ ନାହିଁ ଲଗେଇ କୋଶ୍ଚିନ୍ ପଚାରିବା, ଠିକ ଅଛି? ଦେଖ, ନେଗେଟିଭ ଇଣ୍ଟରଗେଟିଭ ପୂର୍ବରୁ ବି କହିଥିଲି, ସବଜେକ୍ଟ ପାଖରେ କେବଳ not ବସିବ। କଣ? ସବଜେକ୍ଟ ପାଖରେ କେବଳ not ବସେଇଦବ ବା ସେ ନେଗେଟିଭ ଇଣ୍ଟରଗେଟିଭ ହେଇଯିବ। ବୁଝିଲା? Not plus verb first form plus subject। ବୁଝିଲା ତ? ଦେଖ, ମୁଁ କହିବି କି ରାମ ସବୁଦିନ କଲେଜ ଯାଏନି କି? କଣ? ଯାଏନି କି? ରାମ ସବୁଦିନ କଲେଜ ଯାଏନି କି? କଣ ହବ? Does Ram not go to the college every day? ବୁଝିଲା? ଦେଖ, does Ram not go to the college every day? ତ ସେମିତି ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା। ତୁମେ ସୋମବାର ମନ୍ଦିର ଯାଅନି କି? କଣ ହବ? ତୁମେ ସୋମବାର ଦିନ ମନ୍ଦିର ଯାଅନି କି? ଯାଅନି କି? ମନ୍ଦିର ଯାଅନି କି? କଣ ହବ? Do you not go to the temple on Monday? ବୁଝିଲା? Do you not go to the temple on Monday? ତ ଦେଖ, ଏବେ ଆଉ ଗୋଟେ କୋଶ୍ଚିନ୍ ପଚାରୁଛି ତମକୁ, ଠିକ ଅଛି? ତ ଦେଖ, ଭଲସେ ମନ ଦେଇ ଦେଖିବ। ଯଦି ବି କିଛି ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ଜଣାଇବ। ବୁଝିଲା ତ? ଦେଖ, ଆଉ ଗୋଟେ ଏଥିର ଏକ୍ଜାମ୍ପଲ ନେଇଯାଉଛି, ଆଉ ଦିଟା ଏକ୍ଜାମ୍ପଲ। ମୁଁ କହିବି କି ସେମାନେ ସବୁଦିନ ସ୍କୁଲ ଯାଆନ୍ତିନି କି? ଯାଆନ୍ତିନି କି? କଣ ହବ? Do they not go to the school every day? ବୁଝିଲା? Do they not go to the school every day? ତ ବୁଝିଲା? ତୁମେ ଜାଣିଲ କେମିତି ଆମେ କୋଶ୍ଚିନ୍ ପଚାରିବା ଆଉ କେମିତି ଆନ୍ସର ଦବା। ବୁଝିଲା ତ? ଫାଷ୍ଟରୁ କହିଦଉଛି, ଆଉ ଥରେ ବି ଡିଟେଲ୍ସ ବୁଝି ଦଉଛି, ଜଷ୍ଟ ଟିକେ ଖାଲି ହିଣ୍ଟସ ଦେଇ ଦଉଛି। ଇନଡେଫିନାଇଟ ତ ଇନଡେଫିନାଇଟ ମାନେ କଣ ଆଉ ଇନଡେଫିନାଇଟ କେମିତି ଆମେ ବ୍ୟବହାର କରିବା। ତ ଦେଖ, ଇନଡେଫିନାଇଟ ହଉଛି ଯାହା ଅନିଶ୍ଚିତତା ବା ଯାହା ସୁନିଶ୍ଚିତ ନୁହେଁ। ବୁଝିଲା ତ? ଏଥିରେ ଆମେ କଣ ପଢିବା ନା ଆମର ଡେଲି ହାବିଟ ଆଉ ଡେଲି ରୁଟିନ ଯୋଉଟା, ଆଉ ଯୋଉ ଆମର କଣ ଜେନେରାଲ ଟ୍ରୁଥ। କଣ? ଜେନେରାଲ ଟ୍ରୁଥ। ତ ଏଥିରେ ଯୋଉ ପଜିଟିଭ କହିଲି, ଯେତେବେଳେ ଥାର୍ଡ ପର୍ସନ ସିଙ୍ଗୁଲାର ଆସିବ ପ୍ରେଜେଣ୍ଟ ଇନଡେଫିନାଇଟ ପଜିଟିଭରେ, କୋଉଥିରେ? ପ୍ରେଜେଣ୍ଟ ଇନଡେଫିନାଇଟ ପଜିଟିଭରେ ଥାର୍ଡ ପର୍ସନ ସିଙ୍ଗୁଲାର ଆସିଲେ ସେ ଯୋଉ ପାଞ୍ଚଟି ରୁଲ୍ସ କହିଥିଲି, ତ ସେ ପାଞ୍ଚଟି ରୁଲ୍ସ ପଜିଟିଭରେ ହିଁ କେବଳ ଲାଗିବ। ତ ତମ ପାଇଁ ଗୋଟେ କୋଶ୍ଚିନ୍ ଲେଖି ଦଉଛି। ତ ଦେଖ, ହରି ପାଠ ପଢେ କି ସବୁଦିନ? ହରି ପାଠ ପଢେ କି ସବୁଦିନ? ନା, ସେ ପାଠ ପଢ଼େ ନାହିଁ। ତ ଏଇ ଦିଟା କୋଶ୍ଚିନ୍ର ଆନ୍ସର ତମେ କମେଣ୍ଟ ମାଧ୍ୟମରେ ଜଣେଇବ, ବୁଝିଲା? ଯଦି ଭୁଲ କି ଠିକ ଆମେ ତୁମର ରିପ୍ଲାଏ ଦେବୁ, ବୁଝିଲା? ତ ଦେଖ, ମୁଁ ପୁରା ଡିଟେଲ୍ସରେ ବୁଝିଲ ଟେନ୍ସ, ବୁଝିଲ ନା ବୁଝିଲନି? ଡିଟେଲ୍ସରେ ବୁଝିଲ। ଏମିତି ସବୁଦିନ ଭିଡ଼ିଓ ଦେଖିଲେ ସବୁଦିନ ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ, ଯେମିତି ଗୋଟେ ବି ହେଲେ ଡାଉଟ୍ ଆସିବନି, ବୁଝିଲା? ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Till then and take care and bye.